ଏତିକି ପରିଶ୍ରମ ଆମେ କରିବୁ, ଯାହା ବି ଏକ୍ସପେକ୍ଟେସନ୍ ଆମେ ଚାହୁଁଛୁ ପିଲାମାନେ ତାଙ୍କ ଭବିଷ୍ୟତ, ସୁନେଲି ଭବିଷ୍ୟତ ଗଢ଼ନ୍ତୁ, ସବୁ କରନ୍ତୁ। କିନ୍ତୁ ଆମର ଯଦି ସାଲାରି ଆଜ୍ ୟୁଜୁଆଲ୍ ମାନେ ଯେମିତି ସାଟିସ୍ଫାଇଡ଼୍ କରିଦିଅନ୍ତେ, ତାହେଲେ ସମସ୍ତେ ଖୁସି ହୁଅନ୍ତେ। ମ୍ୟାମ୍, ମାଇସେଲ୍ଫ ରୁକ୍ସାନା ବେଗମ। ଆକ୍ଚୁଆଲି ମୁଁ ମୁସଲିମ୍ କମ୍ୟୁନିଟି ବିଲଙ୍ଗସ୍ କରୁଛି। ଏଇଟା 6 ବର୍ଷରେ ବାହାରିଛି, ସମସ୍ତେ ଖୁସି। କିନ୍ତୁ କେତେ ମାନେ ଲୋକ ଚାହୁଁଛନ୍ତି କି ତାଙ୍କର ଆମର ଯେମିତି ମାନେ ଆମକୁ ଗୋଟେ ସୁଯୋଗ ମିଳିଛି 6 ବର୍ଷରେ ଗୋଟେ ସର୍ଭ କରିବା। ଏଇଟା ତ ଗୋଟେ ସର୍ଭିସ୍ ନୁହେଁ, ଏଇଟା ଗୋଟେ ଆମର ଗୋଟେ ଜଣେ ବ୍ରତ ପରିକା। ଯଦି ଆମେ ପିଲାଙ୍କୁ ପଢ଼େଇକି ସେତିକି ସମୟ ପିଲାଙ୍କ ମେଳରେ ଆମକୁ କ'ଣ ଟାଇମ୍ଟା ଜଣାପଡ଼ିବନି। ତ ଆମକୁ ମୁଁ ଚାହୁଁଛି କି ଏତିକି ପରିଶ୍ରମ ଆମେ କରିବୁ, ଯାହା ବି ଏକ୍ସପେକ୍ଟେସନ୍ ଆମେ ଚାହୁଁଛୁ ପିଲାମାନେ ତାଙ୍କ ଭବିଷ୍ୟତ, ସୁନେଲି ଭବିଷ୍ୟତ ଗଢ଼ନ୍ତୁ, ସବୁ କରନ୍ତୁ। କିନ୍ତୁ ଆମର ଯଦି ସାଲାରି ଆଜ୍ ୟୁଜୁଆଲ୍ ମାନେ ଯେମିତି ସାଟିସ୍ଫାଇଡ଼୍ କରିଦିଅନ୍ତେ, ତାହେଲେ ସମସ୍ତେ ଖୁସି ହୁଅନ୍ତେ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ମୁଁ ଯେଉଁଠୁ ଆସିଛି, ଏବେ ଯେଉଁ ମାନେ ମୋର ଯେଉଁ ଏବେ ସଫଳତାର ଶ୍ରେୟ ମୁଁ ଚାହୁଁଛି ମୋ ଶାଶୁ ଶ୍ୱଶୁର ଆଉ ସ୍ୱାମୀ ସମସ୍ତେ ସପୋର୍ଟ କରୁଛନ୍ତି, ବାପା ଭାଇ ସେମାନେ। ମୁଁ କହୁଛି ସବୁ ମୁସଲିମ ଲେଡ଼ି, ଖାସ କରିକି ବୋହୂମାନଙ୍କୁ, ସେମାନେ ବିରୋଧ କରନ୍ତୁନି, ମାନେ ସେମାନେ ଯାଆନ୍ତୁ, ଦୁନିଆ ଦେଖନ୍ତୁ। ସେମାନେ ଗୋଟେ ମାନେ ତାଙ୍କୁ ଗୋଟେ ଇଏରେ ମାନେ ଚାହୁଁଛନ୍ତି କି କଞ୍ଜେଷ୍ଟେଡ଼ ରହିବେ। କଞ୍ଜେଷ୍ଟେଡ଼ ରହିବା ଫଳରେ ମାନେ ସେମାନେ କ'ଣ ବାହାର ଦୁନିଆଟା ଦେଖିପାରୁନାହାନ୍ତି। ଏବେ ବି ମାନେ ମୁଁ ଚାହୁଁଛି କି ଆମ ପରିକା ପିଲା ଯେଉଁମାନେ ମାନେ ଇଏରୁ ବିଲଙ୍ଗ କରୁଛନ୍ତି, ଅଲଗା ଅଦର ଧର୍ମରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ସେମାନେ ଭାବୁଛନ୍ତି ନାହିଁ, ସେମାନେ ଖାଲି ଘରେ ଘରେ ରହିକି ମାନେ ଘର ସଂସାର କରିବା। ସେମାନେ ସେଇ ମାନେ ଥିଙ୍କିଙ୍ଗଟା ତାଙ୍କ ମୁଣ୍ଡରୁ କାଢ଼ି ଦିଅନ୍ତୁ। ଏବଂ ମୁଁ ଚାହୁଁଛି ଏବେ ଯଦି ମୋ ଶାଶୁଘର ମୋତେ ଦେଖୁଛନ୍ତି, ମୁଁ ଚାହୁଁଛି ତାଙ୍କୁ ମାନେ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ସେମାନେ ଏଇ ଥିଙ୍କିଙ୍ଗଟା ମାନେ ମାଇଣ୍ଡରୁ ଟୋଟାଲି ପୁରା ବାହାର କରିଦିଅନ୍ତୁ। ଯଦି ଏଇଟା ଯେପର୍ଯ୍ୟନ୍ତ ନ ବାହାରିଛି, ମୋ ପରିକା ବହୁତ ମେରିଟିୟସ୍ ଷ୍ଟୁଡେଣ୍ଟସ୍ ଯେଉଁମାନେ କି ପାଠ ପଢ଼ିକି ମାନେ ଚାହୁଁଛନ୍ତି ଆମେ କରିବୁ, ଦୂରରୁ ପାଖରୁ, ସେମାନେ ନିଜର କିଛି ଗୋଟେ ମାନେ ଇଣ୍ଡିପେଣ୍ଡେଣ୍ଟ ରହିକି ନିଜର ଗୋଟେ ଭବିଷ୍ୟତ, ଗୋଟେ ସୁନେଲି ଭବିଷ୍ୟତ କରିବାକୁ ଚାହୁଁଛନ୍ତି। ଭୁଲ ତ ମଣିଷ ଦ୍ୱାରା ହୁଏ, କିନ୍ତୁ ଆମେ ଯଦି ଭୁଲଟାକୁ ସ୍ୱୀକାର ନ କରିକି ଆଗକୁ ନ ବଢ଼ିବା, ତାହେଲେ ସେଇଟା ରିପିଟ୍ ହେବ। ତ ମୁଁ ଚାହୁଁଛି ଏଇ ମାନେ ସମାଧାନ ମଧ୍ୟରେ ସବୁ ମୁସଲିମ କମ୍ୟୁନିଟି ଯେଉଁମାନେ କି ବୋହୂ ଝିଅ ସେମାନେ ଆସୁଛନ୍ତି, ତାଙ୍କୁ ଶାଶୁ ଶ୍ୱଶୁର ଘର କୌଣସି ତରଫରୁ ଏମିତି ବିରୋଧ କି କୌଣସି ମାନେ ଇଏ କରନ୍ତୁନି ଏବଂ ସମସ୍ତେ ଖୁସି ଖୁସିରେ ଆସିକି ନିଜ ଜୀବନ ଏବଂ ବୃତ୍ତିକୁ ବାଲାନ୍ସ କରି ଚଳନ୍ତୁ। ଏତିକି କହି ମୁଁ ଧନ୍ୟବାଦ କରୁଛି।
Style Shoes, wear in style.